କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମର ଥିବା ସରକାରୀ ହୋମିଓପାଥି ଡାକ୍ତରଖାନାକୁ ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ନିଜେ ରୋଗୀ ସେବା କରୁଥିବା ଦେଖିବାକୁ ମିଳିଛି। ଉକ୍ତ ହୋମିଓପାଥି ଡାକ୍ତରଖାନାରେ ଡାକ୍ତର ଦାୟିତ୍ୱରେ ଥିବା ମାନସ ରଞ୍ଜନ ମହାନ୍ତ ସାତ କୁଟାରେ କାର୍ଯ୍ୟ ତୁଲାଇଥିବା ବେଳେ ଖୁଣ୍ଟଗାଁ ଏବଂ କୁଣ୍ଢେଇଡିହା ହୋମିଓପାଥି ଡାକ୍ତରଖାନା ଦାୟିତ୍ୱ ଏକା ସାଙ୍ଗରେ ତୁଲାଇଥିବା ଯୋଗୁଁ ସପ୍ତାହରେ ଦିନେ ଶନିବାର ଦିନ ଖୁଣ୍ଟଗାଁ ଆସି ରୋଗୀ ଦେଖିଥାନ୍ତି। ତେବେ ଏହି ଖୁଣ୍ଟଗାଁ ହୋମିଓପାଥି ଡାକ୍ତରଖାନା ଏ ଅଞ୍ଚଳର ପାଇଁ ଏକମାତ୍ର ସାହା ଭରସା ସରକାରୀ ହୋମିଓପାଥି ଡାକ୍ତରଖାନା। ତେବେ ଏ ଅଞ୍ଚଳରେ ଆଦିବାସୀ ଗରିବ ପରିବାର ଲୋକେ ବହୁଳ ଭାବେ ବସବାସ କରନ୍ତି। କୌଣସି ପ୍ରକାରର ରୋଗ ବ୍ୟାଧି ହେଲେ ତୁରନ୍ତ ନିକଟରେ ଥିବା ସରକାରୀ ହୋମିଓପାଥି ଡାକ୍ତରଖାନାକୁ ଯାଇ ଔଷଧପତ୍ର ଆଣି ଛୁଆ ପିଲାମାନଙ୍କୁ ଦେଇଥାନ୍ତି। ତେବେ ଏଠାରେ ଡାକ୍ତର କେବଳ ଶନିବାର ଦିନ ମାତ୍ର ଆସିଥାନ୍ତି, ଆଉ ଅନ୍ୟ ଦିନରେ ରୋଗୀଙ୍କୁ ଫାର୍ମାସିଷ୍ଟ ନିଜେ ଦେଖି ଔଷଧ ଦିଅନ୍ତି ଏବଂ ଓପିଡି ରେଜିଷ୍ଟର ମଧ୍ୟ ଲେଖୁଅଛନ୍ତି। ଯଦି ନୂଆ ଭାବେ ବର୍ଷେ ହେବ ଚାକିରି କରିଥିବା ଫାର୍ମାସିଷ୍ଟ ରୋଗୀ ଦେଖି ମେଡ଼ିସିନ ଦେବେ, ତାହେଲେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ ଦାୟୀ କିଏ ହେବ? ତେବେ ଏହି ଫାର୍ମାସିଷ୍ଟ ପ୍ରତ୍ୟେକ ଦିନ ଲେଖୁଥିବା ରେଜିଷ୍ଟରକୁ ଶନିବାର ଦିନ ଆସି ଡାକ୍ତର କେବଳ ଦସ୍ତଖତ କରିଥାନ୍ତି। ତେବେ ସରକାରଙ୍କ ନିୟମ ଅନୁସାରେ ଡାକ୍ତରଙ୍କ ବ୍ୟତୀତ ଓପିଡି ରେଜିଷ୍ଟର ଅନ୍ୟ କୌଣସି କର୍ମଚାରୀ ଲେଖିପାରିବା କଥା ନୁହେଁ। ଏ ବାବଦରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ନିଜେ ଶନିବାର ଯାଇ ରୋଗୀ ଦେଖି ରେଜିଷ୍ଟର ଲେଖିଥାଏ, କେବେ ମଧ୍ୟ ତାକୁ ଲେଖିବା ପାଇଁ କହିନାହିଁ। କିନ୍ତୁ ଫାର୍ମାସିଷ୍ଟଙ୍କ କହିବା ଅନୁଯାୟୀ ମୁଁ ନୂଆ କର୍ମଚାରୀ, ମୋତେ ଏହା ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫାର୍ମାସିଷ୍ଟ ଏବଂ ଡାକ୍ତର ଲେଖିଥିବା ରେଜିଷ୍ଟର ହାତଲେଖା ଫାର୍ମାସିଷ୍ଟଙ୍କର, ତେଣୁ ତାଙ୍କର ମିଛ କହୁଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହା ସହିତ ଜିଲ୍ଲା ହୋମିଓପାଥିକ ମେଡିକାଲ ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କହିଥିଲେ ଯେ ଆମର ସବୁ ଫାଙ୍କା ଥିବା ଡାକ୍ତର ଏପ୍ରିଲ ମାସରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଏହି ଅଭିଯୋଗର ତଦନ୍ତ କରାଯିବ। ତେଣୁ ରୋଗୀଙ୍କ ଚିକିତ୍ସା କେବଳ ଡାକ୍ତରଙ୍କ ଛଡ଼ା ଅନ୍ୟ କେହି ଦେଖିଲେ କିମ୍ବା ଔଷଧପତ୍ର ଦେବା ବେଳେ ଭୁଲବଶତଃ କୌଣସି ଦୁର୍ଘଟଣା ଘଟେ, ତାହେଲେ ଦାୟିତ୍ୱ କିଏ ନେବେ ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କାରେ ରହିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।